ଆମ୍ବ ଗଛରେ ଥିଲାବେଳେ ତା'ର ଯତ୍ନ ନେବା ଯେତିକି ଜରୁରୀ, ଭଲ ବଜାର ଦର ପାଇବା ପାଇଁ ଅମଳ ପରେ ତା'ର ପ୍ରକ୍ରିୟାକରଣ ଓ ପ୍ୟାକେଜିଂ ଉପରେ ମଧ୍ୟ ସେତିକି ଗୁରୁତ୍ୱ ଦେବା ଆବଶ୍ୟକ। ଆଜି ଏ ସମ୍ପର୍କରେ ଆମକୁ କହିବେ ଦିଲ୍ଲୀ ମଦର ଡେରିର ଜେନେରାଲ ମ୍ୟାନେଜର ମିହିର ମହନ୍ତ।
ଆମ୍ବକୁ କୁହାଯାଏ କିଙ୍ଗ ଅଫ୍ ଫ୍ରୁଟ୍ସ ଏବଂ ଭାରତରେ ସବୁଠୁ ଅଧିକା ଭେରାଇଟିର ଆମ୍ବ ଅଛି। ଭାରତବର୍ଷ ଆମ୍ବ ପ୍ରଡକ୍ସନରେ ନମ୍ବର 1। ଯେଉଁ ପଲ୍ପ ହୁଏ ତାର 60% କନଜମ୍ପସନ୍ ଇଣ୍ଡିଆରେ ହୁଏ, ଯେଉଁଟାକି ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ମାଧ୍ୟମରେ ଯାଏ ଏବଂ ବାକି ବିଦେଶକୁ ବି ଯାଏ। ଏବଂ ପାଖାପାଖି ଆମେ 22 ମିଲିୟନ ମେଟ୍ରିକ୍ ଟନ୍ରୁ 25 ମିଲିୟନ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଆମ୍ବ ପ୍ରଡକ୍ସନ୍ କରିଥାଉ। ଆମ୍ବ ଦୁଇ ପ୍ରକାରର ଉଦ୍ଦେଶ୍ୟରେ ଚାଷ କରାଯାଏ। ଗୋଟେ ହେଲା ରିଟେଲିଂ, ଦ୍ୱିତୀୟ ପ୍ରୋସେସିଂ। ଯେଉଁ ଆମ୍ବ ରିଟେଲିଂ ପାଇଁ ପ୍ରସ୍ତୁତ କରାଯାଏ, ମୁଖ୍ୟତଃ ସେଥିରେ ଆଲଫାନ୍ସୋ, ଏବଂ ଯେଉଁ ଆମ୍ବ ପ୍ରୋସେସିଂ ପାଇଁ ଯାଏ ସେଥିରେ ତୋତାପୁରୀ। ନା ଆମ୍ବ ଯେଉଁ ଆମ୍ବ ଆମେ ରିଟେଲ ପାଇଁ ପ୍ରସ୍ତୁତ କରୁଛେ, ସେଥିପାଇଁ ତାର ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ନିହାତି ଜରୁରୀ ରହିଛି। ଯେମିତିକି ବାଇଗଣପଲ୍ଲୀ ଆମ୍ବରେ ଯଦି ତାର କାନ୍ଧ ବା ସୋଲ୍ଡର ଡେଭଲପ୍ ହେଲା, ପୁରା ଡେଡ୍ ଗ୍ରୀନ୍ରୁ ଟିକେ ଟର୍ଣ୍ଣିଂ ଷ୍ଟେଜ୍ରେ ଆସିଲା କଲର୍, ତାହେଲେ ଆମେ ତାକୁ ମେଚୁଅର୍ ବୋଲି ସିଦ୍ଧାନ୍ତ ନେଉ। ଏବଂ ଏଇ ମେଚୁଅର୍ ମ୍ୟାଙ୍ଗୋ ଆପଣ ତାକୁ ରାଇପନିଂ ଚାମ୍ବରରେ ରାଇପନିଂ କଲେ ସେ ରାଇପେନ୍ ହୁଏ। ଯଦି ଆପଣ ଇମେଚୁଅର୍ ମ୍ୟାଙ୍ଗୋକୁ ହାରଭେଷ୍ଟ କଲେ, ତାହେଲେ ସେ ଠିକ୍ସେ ରାଇପନିଂ ହେବ ନାହିଁ, ତାର TSS ବା ମିଠା ଯେଉଁ ମିଠାସ ଅଛି ସେଇଟା ମଧ୍ୟ ଆସିବ ନାହିଁ। ଦ୍ୱିତୀୟରେ, ଯେତେବେଳେ ତାକୁ ହାରଭେଷ୍ଟ କରାଯାଉଛି, ମୁଖ୍ୟତଃ ଆମେ ଗଛଟାକୁ ହଲେଇ ଦେଲେ ଆମ୍ବଟା ତଳେ ପଡ଼ିଯିବ, କିନ୍ତୁ ଆମ୍ବ ତଳେ ପଡ଼ିବା ସାଥିରେ ସେଥିରେ ଡ୍ୟାମେଜ୍ ବି ହେଇଯାଏ। ତେଣୁ ୟାକୁ ଆମେ ସେ ପ୍ରକାର ନ କରିକି ତାକୁ ଆମ୍ବ ହାରଭେଷ୍ଟର, ସିକିଲ୍ ହାରଭେଷ୍ଟର ରହୁଛି, ଯେଉଁଥିରେ କି ତଳେ ତାର ଗୋଟେ ଜାଲି ମଧ୍ୟ ରହିଥାଏ ଏବଂ ସେଥିରେ ମ୍ୟାଙ୍ଗୋ ହାରଭେଷ୍ଟ କଲେ ସେଇଠି ଏକୁମୁଲେଟ୍ ହୁଏ। ତେଣୁ ସେ ହାରଭେଷ୍ଟର ୟୁଜ୍ କରିବା ନିହାତି ଜରୁରୀ। ହାରଭେଷ୍ଟର ୟୁଜ୍ କଲା ପରେ ଆମ୍ବର ଯେଉଁ ଡେମ୍ଫ ଅଛି, ଡେମ୍ଫ ଉପରୁ ଆପଣ ଯଦି 2 ସେଣ୍ଟିମିଟର ଉପରେ କାଟିବା ନିହାତି ଜରୁରୀ। ଆମେ ଯଦି ପୁରା ଟିପ୍ରେ କାଟିଦେବା, ତାହେଲେ କ'ଣ ଅସୁବିଧା ହେବ ନା ସେଥିରୁ ଯେଉଁ ସେପ୍ ବାହାରିବ ସେ ଉଜିଂ ହେଇକି ଆମ୍ବର ଚାରିପଟେ ଖେଳିଯିବ। ତାକୁ ଯେତେବେଳେ ଆମେ ରାଇପନିଂ ଚାମ୍ବରରେ ରାଇପନିଂ କରିବା, ସେଥିରେ ବ୍ଲାକ୍ ମାର୍କ ଆସିବ ଏବଂ ସେଇ ଏରିଆରେ ଏସିଡ଼ିଟି, ଏସିଡ଼ ଯୋଗୁଁ ସେଗୁଡ଼ାକରେ ଡ୍ୟାମେଜ୍ ହେଇଯିବ ସେଲ୍, ଏବଂ ହାରଭେଷ୍ଟ ରାଇପନିଂ ପରେ ସେଇଟା ଆମକୁ କଷ୍ଟମର ପ୍ରିଫର କରନ୍ତିନି। ଯଦି ଆମେ ରିଟେଲକୁ ପଠାଇବା, ତାକୁ ଏପ୍ରୋପ୍ରିଏଟ୍ ପ୍ୟାକେଜିଂ ଦରକାର। ନା ଏପ୍ରୋପ୍ରିଏଟ୍ ପ୍ୟାକେଜିଂରେ କ'ଣ କି ଯଦି ଆପଣ ବକ୍ସରେ ପ୍ୟାକ୍ କରୁଛନ୍ତି, ସେଥିରେ ଯଥେଷ୍ଟ ମାତ୍ରାରେ ଭେଣ୍ଟିଲେସନ୍ ପାଇଁ ହୋଲ୍ସ ହେବା ଜରୁରୀ ଏବଂ ଗୋଟେ ଆମ୍ବରୁ ଆଉ ଗୋଟେ ଆମ୍ବ ଯଦି ଟଚିଂ ହେଉଛି, ବାରମ୍ବାର ରବିଂ ହେଉଛି, ତାହେଲେ ମଧ୍ୟ ତାର ସେଲ୍ ଡ୍ୟାମେଜ୍ ହୁଏ ଏବଂ ସେଇଟା ରାଇପନିଂ ପରେ ଜଣାଯାଏ। ତାକୁ ମଧ୍ୟ ଆଭଏଡ଼ କରିବା ପାଇଁ ତା ମଝିରେ ଆମେ ସେପାରେସନ୍ ପାଇଁ ନ୍ୟୁଜ୍ ପେପର୍ କିମ୍ବା ହ୍ୱାଇଟ୍ ପେପର୍ ତାକୁ ଦେବାଟା ଆବଶ୍ୟକ ରହିଛି। କିନ୍ତୁ ଆମ୍ବ ଟ୍ରାନ୍ସପୋର୍ଟେସନ୍ ଯେଉଁ ହୁଏ, ସେଇଟା ଏକ ଆପଣଙ୍କର ଗ୍ରୀନ୍ ଷ୍ଟେଜ୍ରେ ଟ୍ରାନ୍ସପୋର୍ଟ ହୁଏ ଏବଂ ପାଚିଲା ପରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହୁଏ, ତାକୁ 3-4 ଦିନ ୟା 3-4 ଦିନ ଭିତରେ ତାକୁ କନଜ୍ୟୁମ୍ କରିବା ଆବଶ୍ୟକ ରହିଛି। ତେଣୁ ବଡ଼ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ ନ ହେଇକି ଛୋଟ ଏରିଆରେ ଡିଷ୍ଟ୍ରିବ୍ୟୁସନ୍, ଯେଉଁଠି ରାଇପନିଂ ଚାମ୍ବର ଅଛି ତାରି ଆଖପାଖ ଏରିଆରେ 10-20 କିଲୋମିଟର କିମ୍ବା 25 କିଲୋମିଟର ମଧ୍ୟରେ ତାର ଡିଷ୍ଟ୍ରିବ୍ୟୁସନ୍ କରିବା ଜରୁରୀ ରହିଥାଏ। ନା ପ୍ରଥମେ ଯେତେବେଳେ ଆମ୍ବ ସିଜନ୍ ଆରମ୍ଭ ହେଉଛି, ଯେମିତିକି ଜାନୁଆରୀ ମାସରେ, ଜାନୁଆରୀ କିମ୍ବା ଫେବୃଆରୀ ମାସରେ ଆମ୍ବର ପ୍ରାଇସ୍ ହାଇ ରହିଥାଏ। ସିଜନ୍ ମଝିରେ ଆମ୍ବର ପ୍ରାଇସ୍ ଜେନେରାଲି ଷ୍ଟେବୁଲ୍ ରହିବ, ଡିମାଣ୍ଡ ଆଉ ସପ୍ଲାଇ ଉପରେ ପ୍ରାଇସିଂର ଷ୍ଟେବିଲିଟି ଆସେ।
ସବୁଠୁ ପ୍ରଥମେ ଆମର ଆମ୍ବ ଆସେ କେରଳରୁ, ଆମ୍ବ ଆରମ୍ଭ ହେବ। ତାପରେ ଫ୍ଲୋ ଏ ମହାରାଷ୍ଟ୍ର ଏରିଆରୁ ଆସିବ। ମହାରାଷ୍ଟ୍ର ପରେ ପୁଣି କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ ଚାଲୁ ହୋଇଯାଏ। ଓଡ଼ିଶା ଆମ୍ବ ଜେନେରାଲି ମଇ ମାସରେ ଆସେ, ମଇ ଜୁନରେ ଆସେ।